ଭାରତ ହେଉଛି ଏକ ବିବିଧତାର ଦେଶ। ଏଠାରେ ବିଭିନ୍ନ ରାଜନୀତି ଏବଂ ବିଶ୍ୱାସ ରହିଛି, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହ ସହ ଜଡ଼ିତ ଅନେକ ଅନନ୍ୟ ପରମ୍ପରା ମଧ୍ୟ ଦେଶରେ ବର୍ଷ ବର୍ଷ ଧରି ଚାଲିଆସୁଛି। ଏହି ରୀତିନୀତି ମଧ୍ୟରୁ ଗୋଟିଏ ପରମ୍ପରା ଗୁଜୁରାଟର କିଛି ଗାଁରେ ଦେଖିବାକୁ ମିଳିଛି, ଯେଉଁଠାରେ ବର ବିନା ହୋଇଥାଏ ବାହାଘର। ଗୁଜୁରାଟର ଏକ ଅଞ୍ଚଳରେ ବର ବିବାହ ସମୟରେ ଉପସ୍ଥିତ ରୁହନ୍ତିନି। ବର ବଦଳରେ ତାଙ୍କ ଭଉଣୀ ଭାଉଜଙ୍କୁ ବିବାହ କରି ଘରକୁ ଆଣିଥାନ୍ତି। ତେବେ ସାଦି ପିପୁଲ ୱେବସାଇଟର ରିପୋର୍ଟ ଅନୁଯାୟୀ, ଗୁଜୁରାଟର ସୁରଖେଡ଼ା, ସାଣ୍ଡା ଏବଂ ଅମ୍ବାଲ ଗ୍ରାମରେ ରହୁଥିବା ଆଦିବାସୀମାନଙ୍କ ମଧ୍ୟରେ ବିବାହର ଏକ ନିଆରା ପରମ୍ପରା ପାଳନ କରାଯାଇଥାଏ। ଏହି ଗାଁଗୁଡ଼ିକରେ ବିବାହରେ ବର ଉପସ୍ଥିତ ରହିବାର କୌଣସି ଆବଶ୍ୟକତା ନାହିଁ, ବରଂ ବରର ଅବିବାହିତ ଭଉଣୀ କିମ୍ବା ପରିବାରର କୌଣସି ଅବିବାହିତା ମହିଳା ଏହି ବିବାହ କରିଥାନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏପରି ବିଶ୍ୱାସ ପଛରେ କାରଣ କ'ଣ? ବାସ୍ତବରେ ଏହି ତିନୋଟି ଗାଁର କୂଳ ଦେବତା ଯିଏ ଥିଲେ, ସେ ଅବିବାହିତ ଥିଲେ। ସେମାନଙ୍କୁ ସମ୍ମାନ ଦେବା ପାଇଁ ବରକୁ ବିବାହ ସମୟରେ ଘରେ ରଖାଯାଏ। ତେବେ କୂଳ ଦେବତାଙ୍କ ଅଭିଶାପ ବର ଉପରେ ନ ପଡ଼ିବା ପାଇଁ ଏପରି ବିବାହ କରାଯାଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିବାହ କରିବାକୁ ଯାଉଥିବା ପୁଅ ଜଣକ ବର ବେଶରେ ସଜ୍ଜିତ ହୋଇଥାଏ। ମୁଣ୍ଡରେ ପଗଡ଼ି, ଦେହରେ ସେରୁଆନୀ ଆଉ ହାତରେ ଖଣ୍ଡା ଧରିଥାଏ, ହେଲେ ବିବାହକୁ ଯାଇନଥାଏ। ରିପୋର୍ଟ ଅନୁଯାୟୀ, ଜଣେ ଗ୍ରାମବାସୀ ଏହା ଉପରେ ମନ୍ତବ୍ୟ ଦେଇ କହିଥିଲେ ଯେ ବର ତାଙ୍କ ମା ସହିତ ଘରେ ରୁହନ୍ତି ଏବଂ ବରର ଭଉଣୀ ବରଯାତ୍ରୀଙ୍କ ସହ ବିବାହ କରିବାକୁ ଯାଇଥାନ୍ତି। ବିବାହ କରିବା ପରେ ଭଉଣୀ କନ୍ୟାକୁ ଘରକୁ ଆଣିଥାଏ। ବର କନ୍ୟା ଯେଉଁ ରୀତିନୀତି କରନ୍ତି, ସେସବୁ ଭଉଣୀ କରିଥାନ୍ତି। ସେ ମଙ୍ଗଳସୂତ୍ର ପିନ୍ଧନ୍ତୁ କିମ୍ବା ସାତ ଘେରା ନିଅନ୍ତୁ। ଗାଁରେ ବିଶ୍ୱାସ କରାଯାଏ ଯେ ଯଦି କେହି ଏହି ପରମ୍ପରାକୁ ଅନୁସରଣ ନ କରନ୍ତି, ତେବେ ସେମାନଙ୍କ ସହିତ କିଛି ଅଘଟଣ ଘଟିବ। ଲୋକମାନେ ବିଶ୍ୱାସ କରନ୍ତି ଯେ ଥରେ ପରମ୍ପରା ପାଳନ ନ କରାଗଲେ ବିବାହ ଶୀଘ୍ର ଭାଙ୍ଗିଯାଏ, ନଚେତ୍ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଏଠାରେ ବିବାହର ଏକ ଅଜବ ପରମ୍ପରା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।